ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଶିକ୍ଷା ବିଭାଗ ତରଫରୁ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ଆସିଛି ଏବଂ ତା ସହ ବହୁତ ଗୁଡ଼ିଏ ରିପୋର୍ଟ ମଧ୍ୟ ମଗାଯାଇଛି। ତେଣୁ ସେସବୁ ବିଷୟରେ ଆମେ ଭଲ ଭାବେ ଜାଣିବା ଏବଂ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଖବର ଆମେ ପଢ଼ିବା ଏବଂ ଆଲୋଚନା କରିବା। ତ ଚିଠିଟି ଆମର ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦେଓଗଡ଼ରୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଲେଟର୍ ନମ୍ବର ଅଛି 1989 ଏବଂ ଡେଟ୍ ଅଛି 12/10/2020, ଯାହା ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଆମର ଚିଠି ହେଇଛି to the all headmasters, headmistress, both elementary and secondary schools of the district। ଏବଂ ଦେଖନ୍ତୁ, ସବଜେକ୍ଟ ଅଛି ଆମର cleaning and sanitization of school premises। ଦେଖନ୍ତୁ, ସ୍କୁଲକୁ ଆମର କ୍ଲିନିଂ କରିବା ପାଇଁ ଏବଂ ସାନିଟାଇଜ୍ କରିବା ପାଇଁ ଏଠି ଚିଠି ଆସିଛି। ଚିଠିଟି ଆସିଛି ଦେଓଗଡ଼ରୁ। ତ ଏଠି ଯାହା ଲେଖାଯାଇଛି, "Sir, in inviting to the subject cited above that the schools have been closed from ଆମର 6 months to till today due to COVID-19 pandemic situation. In this connection, all the schools, both elementary and secondary level, are going to reopen very early under decision of government. Hence, you are instructed to make major precaution to clean and sanitize your school's premises with your help of SMC member and villagers, along with the take all norms of COVID-19 guidelines." ତେଣୁ ଏଠି ଯାହା ବେସିକାଲି ଆମର ଲେଖାଯାଇଛି, ଆମେ ବୁଝିବା ଯେ ଆମର କୋଭିଡ଼-19 ପାଇଁ ଯେଉଁ 6 ମାସ ଆମର ସ୍କୁଲ ବନ୍ଦ ହେଇକି ଥିଲା ଏବଂ ଏବେ ରାଜ୍ୟ ସରକାର, ମାନେ ରାଜ୍ୟ ସରକାରଙ୍କର ବହୁତ ଜଲ୍ଦି ନିଷ୍ପତ୍ତି ଆସିପାରେ ଆର ମାସ ଆଡ଼କୁ ଯେ ଆମର ସ୍କୁଲ ଖୋଲିବା ନେଇକି। ତେଣୁ ସେଥିପାଇଁ ସ୍କୁଲ କୁ ଆମର କ୍ଲିନ୍ କରିବା ପାଇଁ, ସାନିଟାଇଜ୍ କରିବା ପାଇଁ ଏଠି ଆମର ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ SMC members ଅଛନ୍ତି ବା ଗାଁର ଆଉ କିଛି ଯେଉଁମାନେ ଅଛନ୍ତି, ତ ତାଙ୍କୁ ନେଇକି କେମିତିଆ ସ୍କୁଲକୁ କ୍ଲିନ୍ କରାଯିବ, ସେ ନେଇକି ଆପଣମାନେ ପଦକ୍ଷେପ ନେବେ। ତ ଦେଖନ୍ତୁ, ଆପଣମାନେ ଚିଠି ଜାଣିପାରିଲେ, ଯେଉଁଟାକି ଆମର ଦେଓଗଡ଼ରୁ ଆସିଥିଲା। ତ ଏବେ ଯଦି ନେକ୍ସଟ ଖବର ଆଡ଼କୁ ଆମେ ଯିବା, ତ ଦେଖନ୍ତୁ, LPG connection ପାଇଁ ସବୁ ସ୍କୁଲକୁ ଏବେ LPG connection ଦିଆଯିବ। ତ ସେ ନେଇକି ଏବେ ଚିଠିଟେ ଆସିଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏବଂ ଚିଠି ନମ୍ବର ଆପଣ ଯାହା ଦେଖୁଛନ୍ତି 597 ଏବଂ ଡେଟ୍ ଅଛି 12/10/2020 ଏବଂ Department of School and Mass Education ଚିଠି ଆସିଛି ଏବଂ ଆସିଛି ଶ୍ରୀ ଗଙ୍ଗାଧର ସାହୁ OAS, ଆମର ଷ୍ଟେଟ୍ ନୋଡ଼ାଲ ଅଫିସର MDMରୁ। ଏବଂ ଦେଖନ୍ତୁ, ଆସିଛି to all the district education officer, ଯେତିକି ଆମର DO office ଅଛି। ତ ଚିଠି ଆସିଛି, ସବଜେକ୍ଟ ଅଛି କ'ଣ ନା LPG connection to all schools under mid day meal program। ତ ଦେଖନ୍ତୁ, LPG connection ଯେମିତି ସବୁ ସ୍କୁଲରେ ହେଇପାରିବ, ତ ସେ ନେଇକି ଆମର ଚିଠିଟି ଆସିଛି। ତ ଦେଖନ୍ତୁ, ଚିଠିରେ କ'ଣ ଲେଖାଯାଇଛି ଆମେ ଟିକେ ବୁଝିବା। ତ ଦେଖନ୍ତୁ, "Madam and sir, this is to inform you that while taking a review meeting about mid day meal program, Development Commissioner cum Additional Chief Secretary to Government has asked to render ଆମର LPG connection to all schools covered under mid day meal by November 2020। ତେଣୁ ଦେଖନ୍ତୁ, ଆମର ଗୋଟେ ରିଭ୍ୟୁ ମିଟିଂ ବସିଥିଲା ଆମର MDMକୁ ନେଇକି ଏବଂ ଆମର ଏଇ ଯେଉଁ LPGକୁ ନେଇକି। ତ ଦେଖନ୍ତୁ, ସେଠି ଆମର ଡିସାଇଡ଼୍ କ'ଣ କରାହେଇଛି ଯେ 2020 ନଭେମ୍ବର ସୁଦ୍ଧା ଗୋଟେ ଟାର୍ଗେଟ୍ ରଖାଯାଇଛି ଯେ 2020 ନଭେମ୍ବର ସୁଦ୍ଧା ଯେମିତିକା ସବୁ ସ୍କୁଲକୁ ଯେମିତିକା LPG connection ଯିବ ଏବଂ LPG ଦ୍ୱାରା ରନ୍ଧାଯିବ। ତେଣୁ ସେ ନେଇକି ଗୋଟେ ରଖାଯାଇଛି ଡେଟ୍ ଯେ ନଭେମ୍ବର 2020 ସୁଦ୍ଧା ଯେମିତିକା ସବୁ ସ୍କୁଲକୁ କଭର ଅପ୍ କରାଯିବ। ତେଣୁ ଦେଖନ୍ତୁ, ତାପରେ କ'ଣ ଲେଖାଯାଇଛି, "You are therefore requested to share the list of schools requiring LPG connection with the gas supplying agency in your district for tagging and for installation. This has to be done by on priority basis by 15th October 2020। ତ ଦେଖନ୍ତୁ, ଏଠି ଯାହା ଲେଖାଯାଇଛି ଯେ ଇନଫର୍ମେସନ୍ ଦେବା ପାଇଁ, ସ୍କୁଲ ଇନଫର୍ମେସନ୍ ଯେ କେଉଁଥିରେ LPG connection ନାହିଁ କେଉଁ ସ୍କୁଲରେ ଏବଂ କେଉଁଠି ଦରକାର ଏବଂ ତା ସହ ଆମର ଗ୍ୟାସ୍ ସପ୍ଲାଇଂ ଏଜେନ୍ସି ସେଠି ପାଖରେ କ'ଣଟା ଅଛି, ସେଟା ବି ଲେଖିବା ପାଇଁ କୁହାଯାଇଛି ଇନଷ୍ଟଲେସନ୍ ବାବଦୀୟ। ଏବଂ ଦେଖନ୍ତୁ, ଏଇଟା ପ୍ରାୟୋରିଟି ବେସିସ୍ ନେବା ପାଇଁ କୁହାଯାଇଛି ଏବଂ 15 ଅକ୍ଟୋବର 2020 ସୁଦ୍ଧା ଏଟା ଆମର ସାରିବା ପାଇଁ କୁହାଯାଇଛି। 15 ଅକ୍ଟୋବର 2020 ସୁଦ୍ଧା ସାରିବା ପାଇଁ କୁହାଯାଇଛି। ଏବଂ ଏଠି ଆପଣମାନେ ଦେଖିପାରୁଛନ୍ତି, ସେକେଣ୍ଡ ପଏଣ୍ଟ ଯାହା ଲେଖାହେଇଛି, "You are further requested to share the list of schools having LPG connection but closed under rationalization for transfer of the same to the schools as suggested by you. The list of the above two types may be finalized and shared with the undersigned by 15 October 2020। ତେଣୁ ଦେଖନ୍ତୁ, ଏଇ ଚିଠିଟି ଆମର ଆସିଥିଲା ଆମର Government of Odisha, Department of School and Mass Education ଚିଠିଟି ଆସିଥିଲା, ଆପଣମାନେ ଦେଖିପାରିଲେ। ତ ଦେଖନ୍ତୁ, ଏବେ ଯଦି ନେକ୍ସଟ ଖବର ଆଡ଼କୁ ଆମେ ଯିବା, ତ ଆପଣମାନେ ଦେଖନ୍ତୁ, ଚିଠିଟି ଆସିଛି ପୁଣି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, Department of School and Mass Education ଏବଂ ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ MDMରୁ ଆସିଛି ଏବଂ ଚିଠି ନମ୍ବର ଯାହା ଅଛି 593 ଏବଂ ଡେଟ୍ ଅଛି ଦେଖନ୍ତୁ 12/10/2020।
ତ ଦେଖନ୍ତୁ, ଆମର ଆସିଛି from Shri Gangadhar Sahu, OAS SAG, State Nodal Officer, MDM। କ'ଣ ଲେଖାଯାଇଛି ଆମେ ଭଲ ଭାବେ ଟିକେ ଦେଖିବା। To all the district education officer, ଯେତିକି ଆମ ଡିଇଓ ଅଫିସ୍ ଅଛି, ତ ସବୁ ଡିଇଓ ଅଫିସକୁ ଚିଠି ଆସିଛି ଏବଂ ସବଜେକ୍ଟ ଅଛି ଦେଖନ୍ତୁ, status of developing school nutrition garden। ତ ଦେଖନ୍ତୁ, ସ୍କୁଲ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ନେଇକି ପୂର୍ବରୁ ମଧ୍ୟ ଚିଠି ଆସିଥିଲା, ଆପଣମାନେ ଜାଣିଛନ୍ତି, ଏବଂ ତା'ର ଷ୍ଟେଟ୍ କ'ଣ ଡେଭଲପ୍ ହେଇଛି, ତା'ର ଷ୍ଟାଟସ୍ ସେଠି ମଧ୍ୟ ଦେବା ପାଇଁ କୁହାଯାଇଛି ଯେ ଆପଣମାନେ କ'ଣ କ'ଣ ଡେଭଲପ୍ ସେଠି କରିଛନ୍ତି ଆମର ସ୍କୁଲ ନ୍ୟୁଟ୍ରିସନ୍ ଗାର୍ଡ଼େନରେ। ତ ଦେଖିବା, ଚିଠି ଟିକେ ପଢ଼ିଦେବା କ'ଣ କ'ଣ ମାଗିଛନ୍ତି। Madam and sir, in inviting reference to the subject cited above, I am directed to say that you are instructed to develop school nutrition garden in schools taking advantage of monsoon. ଦେଖନ୍ତୁ, ମନସୁନ୍ ଯେଉଁ ଆସୁଛି ବା ହେଉଛି, ତେଣୁ ଦେଖନ୍ତୁ ତାର ଆଡ଼ଭାଣ୍ଟେଜ୍ ମାନେ ଆଡ଼ଭାଣ୍ଟେଜେସ୍କୁ ନେଇକି ସ୍କୁଲ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ କରିବା ପାଇଁ କୁହାଯାଇଥିଲା ଏବଂ ଡେଟ୍ ଥିଲା 20/8/2020ରେ ଏଇଟା କୁହାଯାଇଥିଲା। ତେବେ ଦେଖନ୍ତୁ, ଇନ୍ this matter ଆମର 21 crores 50 lakhs has also been release for all 30 district, 5,000 ଟଙ୍କା ଲେଖା ପର୍ ସ୍କୁଲ। ଦେଖନ୍ତୁ, ପର୍ ସ୍କୁଲକୁ 5,000 ଟଙ୍କା ଲେଖା ଯାଇକି ଆମର ଟୋଟାଲ୍ 21 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ 30ଟା ଡିଷ୍ଟ୍ରିକ୍ଟକୁ ଯାଇଥିଲା। ଏବଂ ଦେଖନ୍ତୁ, moreover, Principal Secretary S and ME has also instructed all DEOs to raise school nutrition garden by 30/9/2020। ଏବଂ ଦେଖନ୍ତୁ, ଆମର Principal Secretary S and ME ତରଫରୁ ମଧ୍ୟ ସବୁ ଡିଇଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା 30/9/2020 ସୁଦ୍ଧା ଯେ ସ୍କୁଲ ନ୍ୟୁଟ୍ରିସନ୍ ଗାର୍ଡ଼େନକୁ ଭଲ ଭାବରେ ସଫଳ କରିବା ପାଇଁ। ତ ଦେଖନ୍ତୁ, ଯାହା ବି ହେଉ, ଏଠି ତାପରେ ଲେଖାଯାଇଛି, but it is a matter of concern that this office has not received information on the status of development of school nutrition garden from any of the district. ତ ଦେଖନ୍ତୁ, କୌଣସି ଡିଷ୍ଟ୍ରିକ୍ଟରୁ ବି କିଛି ବି ଷ୍ଟାଟସ୍ ରିପୋର୍ଟ ଏପର୍ଯ୍ୟନ୍ତ ବି ମିଳିଲାନି ଅଫିସକୁ, ଯେଉଁଟାକି ଚିଠିରେ ଦର୍ଶାଇଛି ଯେ ଯେଉଁଟାକି ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ଯେଉଁଟା ହେବାର ଥିଲା, ତ କେମିତି ହେଇଛି, ତାର ଷ୍ଟାଟସ୍ କ'ଣ ଅଛି, ଡେଭଲପ୍ କ'ଣ ହେଇଛି। ତେଣୁ ସେଇ ବିଷୟ ନେଇକି କିଛି ବି ରିପୋର୍ଟ ଏପର୍ଯ୍ୟନ୍ତ ଷ୍ଟେଟ୍କୁ ପହଞ୍ଚି ପାରିଲା ନାହିଁ କୌଣସି ବି ଡିଷ୍ଟ୍ରିକ୍ଟରୁ। ତ ଦେଖନ୍ତୁ, ସେ ନେଇକି ଯାହା ଲେଖାଯାଇଛି, You are therefore requested to furnish the information of the status of development of school nutrition garden to this office and also share the updated status every week. ତେଣୁ କୁହାଯାଇଛି ଆପଣଙ୍କ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ କେମିତିଆ ଚାଲିଛି, ତ ସେ ନେଇକି ଗୋଟେ ରିପୋର୍ଟ ଦେବା ପାଇଁ ଏବଂ ୱିକଲି ମାନେ ୱିକଲି ୱିକଲି କ'ଣ ଆମର ଇମ୍ପ୍ରୁଭ୍ ହେଉଛି, କ'ଣ ନୂଆ ଆପଣ କରିଛନ୍ତି, ତ ସେସବୁ ନେଇକି ଆପଣଙ୍କୁ ୱିକଲି ଗୋଟେ ରିପୋର୍ଟ ଦେବା ପାଇଁ ପଡ଼ିବ। ପ୍ରତି ୱିକ୍ରେ ଆପଣଙ୍କୁ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଯାହା ଲେଖାଯାଇଛି ଆମେ ତ ଆଲୋଚନା କରିଦେଲେ ଏବଂ ଆଉ କ'ଣ ଲେଖାଯାଇଛି ଦେଖନ୍ତୁ। Along with other seedling saplings communicated earlier, the nutrition garden with lemon and green chillies shall be taken up in all schools without any negotiation. ତେଣୁ ଆପଣମାନେ ଦେଖିପାରିଲେ ଚିଠିଟି ଯାହା ଆସିଥିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଏବେ ଦେଖିବା ଆମର ଯେଉଁ ୟୁସି ଦାଖଲ କରିବା ପାଇଁ କୁହାଯାଇଛି, ଆମର ୟୁଥ୍ ଆଣ୍ଡ ଇକୋ କ୍ଲବ୍ ତରଫରୁ ଯାହା ବି ଆମର ପ୍ରୋଗ୍ରାମ୍ ହେଇଥିଲା, ତ ତା ବାବଦୀୟ ଯାହା ବି ପଇସା ଆସିଥିଲା, ତାର ୟୁସି ସବମିଟ୍ କରିବା ପାଇଁ ଜଲ୍ଦି କୁହାହେଇଛି। ତ ସେ ନେଇକି ଆମେ ଚିଠିଟିକୁ ବି ଦେଖିନେବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଚିଠିଟି ରଖୁଛି। ତ ଦେଖନ୍ତୁ, ଚିଠିଟି ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର। ତ ଆମର DO, sorry, DPC office, DPC ଅଫିସରୁ ଆମର ଚିଠି ଆସିଛି। ତ ଦେଖନ୍ତୁ, ଲେଟର୍ ନମ୍ବର ଅଛି ଯାହା 2040 ଏବଂ ଡେଟ୍ ଅଛି 12/10/2020। ତ ଦେଖନ୍ତୁ, ଚିଠିଟି ହେଇଛି to all BEOs of Balasore district ଏବଂ ସବମିସନ୍ ଦେଖନ୍ତୁ, ସବଜେକ୍ଟ ଯାହା ଅଛି ଯେ submission of UCs against the outstanding ଆମର advance release towards conducting different activities under Youth and Eco Club program during the year 2019-20। ତେଣୁ ଦେଖନ୍ତୁ, 2019-20 ଇକୋ କ୍ଲବ୍ ପାଇଁ ଯାହା ବି ପଇସା ଆମର ଖର୍ଚ୍ଚ ହୋଇଥିଲା, ସେ ସବୁର ହିସାବ ପତ୍ର ଏଠି ଦେବା ପାଇଁ କୁହାଯାଇଛି ଏବଂ ତାର ୟୁସି ଏଠି ସବମିଟ୍ କରିବା ପାଇଁ କୁହାଯାଇଛି, ଭାଉଚର ସବୁ ସବମିଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମ ଚିଠିଟି ଗୋଟେ ଭଲ ଭାବେ ଦେଖିନେବା କ'ଣ କ'ଣ ଲେଖାଯାଇଛି। Madam and sir, with reference to the subject cited above, you are requested to submit the UC against the advance amount released to the SMC account of a block as per list submitted by you during the year 2019-20 under Youth and Eco Club program. However, none of the BEOs has submitted UC for its purpose till date. The SPD OSEPA has conveyed his displeasure of non-submission of UC of this program. ତେଣୁ ଆପଣ ଜାଣିଛନ୍ତି ଯେ ଆମର ଇକୋ କ୍ଲବ୍ ପାଇଁ ପଇସା ଆସିଥିଲା ଏବଂ ସେଗୁଡ଼ିକ ନେଇକି ୟୁସି ଆପଣଙ୍କୁ ଜମା କରିବା କଥା ଏବଂ ବିଇଓ ଅଫିସ୍ ନେଇକି ଡିଇଓ ଅଫିସରେ ବା ସରି ଡିପିସି ଅଫିସରେ ଜମା କରିବା କଥା ଏବଂ ଡିପିସି ଅଫିସ୍ ତରଫରୁ ଷ୍ଟେଟ୍କୁ ଯିବା କଥା। ତ ଦେଖନ୍ତୁ, ସେଇ ସବୁ କଥା ପାଇଁ ଯେ ଏପର୍ଯ୍ୟନ୍ତ ଆମର ଗୋଟେ ବି ୟୁସି ପହଞ୍ଚିନି ବା କାହାରି କେଉଁ ସ୍କୁଲରେ ବି ୟୁସି ପହଞ୍ଚିନି, ଯାହା କୁହାହେଇଛି ଯେ କୌଣସି ବିଇଓ ଅଫିସ୍ ତରଫରୁ ଦିଆଯାଇ ନାହିଁ ଆମର ଡିଇଓ ଅଫିସକୁ, ସରି, ଡିପିସି ଅଫିସକୁ କୌଣସି ବିଇଓ ଅଫିସ ତରଫରୁ ଦିଆଯାଇ ନାହିଁ ୟୁସି। ତ ଦେଖନ୍ତୁ, ୟୁସି ସବମିଟ୍ କରାଯାଇନି, ତ ସେଇଟା ଅସେପା ତରଫରୁ ଡିସପ୍ଲେଜର ଶୋ କରାହେଇଛି ଯେ କ'ଣ ପାଇଁ ଆସିନି, କାହିଁକି ଆସିନି। ତ ସେସବୁ ନେଇକି ଏବେ ଇନଷ୍ଟ୍ରକ୍ସନ୍ ଆସିଛି ଜଲ୍ଦି ହିଁ ସବମିଟ୍ କରିବା ପାଇଁ। The block level UCs are not be prepared and submitted like Pravesh Utsav, ଆମର ପ୍ରସ୍ଥାନ ଦିବସ। The abstract of block wise total amount release for conducting youth and eco club program is enclosed herewith for a reference. ଏବଂ ତା ଦେଖନ୍ତୁ ଲେଖା ହେଇଛି, the UC of this program are to be submitted as per the guideline latest by 20 October 2020 positively. ତ ଦେଖନ୍ତୁ, 20 ଅକ୍ଟୋବର ସୁଦ୍ଧା ଆମର DPC ଅଫିସରେ ଯେମିତି ସବମିଟ୍ ହେବ। ଆମର ସବୁ BO ଅଫିସକୁ ଏଟା ଆମର ଚିଠି ଯାଇଛି ଯେ 20 ତାରିଖ ସୁଦ୍ଧା ଯେମିତି ସବମିଟ୍ କରିବା ପାଇଁ। ତାପରେ ସେଟା ଉପର ଲେଭେଲକୁ ଯିବ। ତେଣୁ ସେଇ ଅନୁସାରେ ଆପଣଙ୍କୁ ବି ଯଦି UC ଦେଇନଥିବେ, ଆପଣଙ୍କୁ ବି BO office ତରଫରୁ ଚିଠି ଆସିଯିବ ଯେ ଆପଣଙ୍କୁ ବି ଦେବା ପାଇଁ କୁହାଯିବ। ତେଣୁ ଦେଖନ୍ତୁ, ଆପଣମାନେ ବି ରେଡ଼ି ରୁହନ୍ତୁ ଏବଂ ଆପଣମାନେ ଦେଲେ BO office ସେଟା ପ୍ରିପେୟାର ହେଇକି ପୁଣି DPC office ଯିବ, DPC ଅଫିସରୁ ପୁଣି ଷ୍ଟେଟ୍କୁ ଯିବ। ତେଣୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଯାହା ଯାହା ବି ଆଜିର ଏଜୁକେସନ୍ ମାନେ ରିଲେଟେଡ଼ ନ୍ୟୁଜ୍ ଥିଲା, ମୁଁ ଆପଣଙ୍କ ଆଗରେ ସବୁ ଗୋଟେ ପରେ ଗୋଟେ ଦେଖାଇଲି। ତେବେ ପୁଣି ଦେଖା ହେବ ଆଉ ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।